ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ଚିଠିଟି ଆସିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ତରଫରୁ ଆସିଛି ଏବଂ ଏଟାର ବିଷୟ ରହିଛି ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ବିଷୟରେ କରିବା ପାଇଁ, ଯେଉଁଟାକି PTA ହେବ ଆଉ SMC SMDC ହେବ। ସେଟା ଆମର ହେବ 11/1/2025 ତାରିଖ ଶନିବାର ଦିନ ହେବ ଏବଂ ତାର ଓଡ଼ିଶା ପତ୍ର ସଂଖ୍ୟା ରହିଛି 5213ରେ ଦେଇଛି। ଏଥିରେ ଦେଇଛି, ପ୍ରଥମ କ'ଣ ଦେଇଛି ନା, ମହାଶୟ ମହାଶୟ, ଦୃଷ୍ଟି ଆକର୍ଷଣ କରୁଛୁ ଯେ କି 2024 ଆଉ 25ର, ଯେଉଁଟା ଆମର ପ୍ରତି ଶିକ୍ଷାବର୍ଷରେ ଚାରିଟା PTA ହୁଏ, ଏଇ ଯେଉଁ ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ 11/1/2025 ତାରିଖ ଶନିବାର ଦିନ ସାରା ରାଜ୍ୟରେ ସମସ୍ତ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବ ଏବଂ ଏଥିରେ କେଉଁ କେଉଁ ସବୁ ବିଷୟ ଆଲୋଚନା କରାଯିବ, ତାହାର ବିଷୟବସ୍ତୁ ମଧ୍ୟ କ'ଣ କରାଯାଇଛି ନା ଦିଆଯାଇଛି। ତ ଚାଲନ୍ତୁ ଦେଖିବା ଏଇ ଫୋର୍ଥ PTMରେ କ'ଣ ସବୁ ଡିସ୍କସନ୍ ହେବ। ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ବୈଠକ। ଏହାର ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ସହାୟକ ହେବା। ତ ପ୍ରଥମେ ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରାଯିବ। ତାପରେ ସମାପ୍ତି ସୂଚକ ଆକଳନ 1ରେ ତାଙ୍କର ଯେଉଁ ଉପଲବ୍ଧିକୁ ଅଭିଭାବକ ନିକଟରେ ଉପସ୍ଥାପନ କରାଯିବ ଏବଂ ଯେଉଁ ସମେଟିଭ୍ 2 ବା ବାର୍ଷିକ ପରୀକ୍ଷା ହେବ, ସେଥିରେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କର ଭୂମିକା କ'ଣ, ସେଇ ବିଷୟରେ ଆଲୋଚନା କରାଯିବ। 3, ପିଲାମାନଙ୍କ ପାଠରେ ଆଗେଇ ନେବା ପାଇଁ ପିତାମାତାଙ୍କର, ଅଭିଭାବକମାନଙ୍କର ଭୂମିକା କ'ଣ, ସେଇ ବିଷୟରେ। 4 ହେଉଛି ଛାତ୍ରଛାତ୍ରୀମାନଙ୍କର ଆପାର ID କିପରି ପ୍ରସ୍ତୁତ କରାଯାଇଛି ବା କେଉଁମାନଙ୍କ ବାକି ଅଛି, ସେଇ ବିଷୟରେ ଆଲୋଚନା କରାଯିବ। ନେକ୍ସଟ ହେଉଛି ପିଲାମାନଙ୍କର ମାନସିକ ଚାପ, ଯେଉଁ ମେଣ୍ଟାଲ ପ୍ରେସର ରହୁଛି ଏକ୍ଜାମ୍ ପାଇଁ, ତାକୁ କେମିତି ବା ଭୟ ରହୁଛି, ତାକୁ କିପରି ଦୂରୀକରଣ କରାଯିବ। ବିଦ୍ୟାଳୟ ବାହାରେ ଯେଉଁମାନେ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି ବା ସେ ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା। 7ରେ ହେଉଛି ପରୀକ୍ଷା ପେ ଚର୍ଚ୍ଚା, ସେଥିରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିବା। ଆଉ ଗୋଟେ ହେଉଛି ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ କ୍ରିଏଟ୍ କରିବା, ତିଆରି କରିବା। ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କି କି ଗଠନମୂଳକ ପ୍ରସ୍ତାବ ସବୁ ଗ୍ରହଣ କରାଯିବ, ସେ ବିଷୟରେ ଆଲୋଚନା ହେବ। ଶେଷରେ ଧନ୍ୟବାଦ ଅର୍ପଣ କରାଯିବ। ତ ଆମେ ସମସ୍ତେ ଜାଣିଛେ, ଶିକ୍ଷା ହେଉଛି ପ୍ରଗତିର ଚାବିକାଠି ନା ନାହିଁ? ଶିକ୍ଷା ମାଧ୍ୟମରେ ଆମେ ଯେତେ ପ୍ରକାର ବିକାଶ ଚାହୁଁଛେ, ସେସବୁ କେବଳ ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ ହେଇପାରିବ। ତେଣୁ ଆମେ ଚାହିଁ ଯେଉଁ 2024-25 ଯେଉଁ ଚାରିଟା କ'ଣ PTM ଗଠନ କରାଯାଇଥିବ, PTM ଯେଉଁ ବସିବ ବୈଠକ, ସେଇ ବିଷୟରେ କ'ଣ କରାହେଇଛି ନା ଆଗରୁ ସ୍ଥିରୀକୃତ କରାହେଇଛି। ପ୍ରଥମ ଅଭିଭାବକ ବସିଥିଲା ଯେଉଁ PTM 2/4/2024 ବସିଥିଲା, ଯେଉଁଟାକି ଆମର ସମେଟିଭ୍ 2ର ଆନ୍ସର୍ ସିଟ୍ ବିଷୟରେ ସେଟା ଆଲୋଚନା କରାହେଇଥିଲା। 3 ଆଉ ଗୋଟେ ହେଇଥିଲା ଆମର 10/8 ତାରିଖରେ 24 ତାରିଖରେ ହେଇଥିଲା, ଯେଉଁଟାକି ଆପାର ID ନିମନ୍ତେ ନବମ ଦଶମ ପିଲାମାନଙ୍କର ଆପାର ID create ନିମନ୍ତେ ସେଥିରେ ସୂଚନା ଦିଆଯାଇଥିଲା। ତାପରେ ସେମିତି 30/9ରେ ଗୋଟେ କରାହେଇଥିଲା, ସେଟା କ'ଣ ସବୁ ପିଲାମାନଙ୍କ ପାଇଁ କରାହେଇଥିଲା। ତାପରେ 30/11/24 ତାରିଖରେ କରାହେଇଥିଲା। ବର୍ତ୍ତମାନ ଯେଉଁଟା ଫୋର୍ଥ, ଯେଉଁଟା ଆମର ଜାନୁଆରୀ ମାସ 11 ତାରିଖ 2025 ମସିହା ଶନିବାର ଦିନ କରାଯିବ। ତ ପ୍ରଥମେ କ'ଣ କରାଯିବ ନା, ଯେଉଁ ଅଭିଭାବକମାନେ ଆସିଥିବେ, ବିଦ୍ୟାଳୟ ପରିଚାଳନା କମିଟି ବା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟିର ବୈଠକରେ ସମସ୍ତଙ୍କୁ କ'ଣ ଯେତେ ସବୁ ଶିକ୍ଷକ, ଅଭିଭାବକମାନେ ଆସିଥିବେ, ତାଙ୍କୁ ସହୃଦୟତା ସହିତ ସ୍ୱାଗତ କରିବେ। ନେକ୍ସଟ ରହୁଛି ଆମର ଯେଉଁ ସମାପ୍ତି ସୂଚକ ଆକଳନ 1 ହେଇଥିଲା, ତାର ରେଜଲ୍ଟଟା ଆମେ ଯେଉଁ ହେଇଥିଲା ଅଭିଭାବକମାନଙ୍କୁ ଜଣାଇବା। ତାପରେ ଯେଉଁ ସମେଟିଭ୍ 2 ହେବ, ବାର୍ଷିକ ପରୀକ୍ଷା ଯେଉଁଟା ମାର୍ଚ୍ଚ ମାସରେ ହେବ, ତା ସେଥିରେ କେମିତି ପିଲାମାନଙ୍କୁ ଅଭିଭାବକମାନେ ନିଜର ପିଲାମାନଙ୍କୁ ପ୍ରସ୍ତୁତ କରିବେ, ସେମାନଙ୍କର ଭୂମିକା କ'ଣ, ସେ ସମ୍ପର୍କରେ ଅବଗତ କରାଇବା। ପ୍ରଥମତଃ ପରୀକ୍ଷାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠେ, ପିଲାମାନେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ତ ସମସ୍ତଙ୍କୁ ରିଲାକ୍ସ ମୁଡ଼ରେ ରଖିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ବୁଝିବା ପିଲାମାନଙ୍କୁ, ସେମାନଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା। କେଉଁଠି ପିଲାଟା ବୁଝିପାରୁନି, କ'ଣଟା ଅସୁବିଧା ରହୁଛି, ତ ସେସବୁ ବିଷୟରେ କ'ଣ ହେବା।
ନା ପିଲା ଆମେ ପରସ୍ପରର ସାହାଯ୍ୟ ସହଯୋଗ କରିବା। ଯେମିତି ପରୀକ୍ଷା ସମୟରେ ପିଲାମାନେ ଗୋଟେ କ'ଣ ଶାନ୍ତ ରହିବେ, ପିଲାମାନଙ୍କୁ ମାନସିକ ଚାପ କୌଣସି ପ୍ରକାର ପକାଯିବ ନାହିଁ। ପିଲାଙ୍କ ଏକାଗ୍ରତା ବଢ଼ାଇବା ପାଇଁ ଯେଉଁଠି ସମସ୍ତେ ବସ ହୋ ହା ହେଉଥିବେ, ସେଭଳି ସ୍ଥାନରେ ପିଲାମାନଙ୍କୁ ପଢ଼ାଇବା ନାହିଁ। ପିଲାଙ୍କୁ ଗୋଟେ ଶାନ୍ତ ପରିବେଶରେ ପିଲାମାନଙ୍କୁ କ'ଣ କରିବା, ପଢ଼ିବା ପାଇଁ ଦେବା। ଆଉ ପିଲାଙ୍କୁ କହିବାନି ତୁ ସବୁବେଳେ ଖେଳେ, ମଝିରେ ମଝିରେ କି ସବୁବେଳେ ପାଠ ପଢ଼, ସେମିତି କହିବାନି। ମଝିରେ ମଝିରେ ପିଲାମାନେ ପାଠ ପଢ଼ିବା ସହିତ ଖେଳିବା ପାଇଁ ଦେବା, ସେମାନେ ମାଇଣ୍ଡ ରିଲାକ୍ସେସନ୍ କରିବା ପାଇଁ ଦେବା। ପିଲାମାନଙ୍କ ସହିତ ଆମେ ଦୈନନ୍ଦିନ କଥା ହେବା, କ'ଣଟା ତା'ର ସୁବିଧା ହେଉଛି, କ'ଣଟା ଅସୁବିଧା ହେଉଛି। ପରୀକ୍ଷା ମାନେ ଯେମିତି ଜିନିଷପତ୍ର ସବୁ ବିଶେଷ ଧ୍ୟାନ ଦିଅନ୍ତିନି କି ଭୁଲଭାଲ କରିଦିଅନ୍ତି। ପିଲାମାନେ କେବେ ଗାଳି ଗୁଲଜ କରିବା ନାହିଁ, କୌଣସି ମାନସିକ ଚାପ ଦେବା ନାହିଁ। ପିଲାମାନଙ୍କ ଅତି ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ସହିତ ତାଙ୍କୁ ପାଠ ପଢ଼ାଇବା ପାଇଁ କହିବା। ସେମାନଙ୍କ ମଧ୍ୟରେ ଗୋଟେ ଆତ୍ମବିଶ୍ୱାସକୁ ବଢ଼ାଇବା ଯେ ସେମାନେ ପରୀକ୍ଷାରେ ପାଇବେ ବୋଲି। ତା ଛଡ଼ା ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଭଲ ଯତ୍ନ ନେବା, କାରଣ ସ୍ୱାସ୍ଥ୍ୟ ଖରାପ ହେଲେ ପିଲାମାନେ ଚାହିଁଲେ ବି ଭଲ ପାଠ ପଢ଼ିପାରିବେ ନାହିଁ। ତେଣୁ ପିଲାମାନଙ୍କୁ ଠିକ୍ ସମୟରେ ଯେମିତି ଖାଇବେ, ଠିକ୍ ସମୟରେ ଖେଳିବେ, ଠିକ୍ ସମୟରେ ଶୋଇବେ, ଠିକ୍ ସମୟରେ ପାଠ ପଢ଼ିବେ, ସେଥିପ୍ରତି ବାପା ମାଆ ମାନେ ଧ୍ୟାନ ଦେବେ। ତାପରେ ସବୁ ପିଲାମାନଙ୍କର ଦକ୍ଷତା ସମାନ ନୁହେଁ। କି ଥରେ ପଢ଼ିଲେ ମନେ ରହେ, କି 100 ଥର ପଢ଼ିଲେ ମନେ ରହୁଛି, କି କିଏ ଭଲ ପାଠ ପଢ଼ିଲେ ଭଲ, କିଏ ନାଚିପାରୁଛି ଭଲ, ଗୀତ ବି ଗାଇପାରୁଛି। ତେଣୁ ପିଲାମାନଙ୍କର ଯେଉଁ କ'ଣ ଇନହେରେଣ୍ଟ କ୍ୱାଲିଟି ଅଛି ବା ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ଚିହ୍ନିକି ସେ ଦିଗ ତାକୁ କ'ଣ କରିବା, ପ୍ରୋତ୍ସାହିତ କରିବା। ଆଉ ସବୁଠୁ ବଡ଼ ଭୁଲ ବାପା ମା' କରନ୍ତି କି ସେମାନେ ତାଙ୍କର ପିଲାମାନଙ୍କୁ ଅନ୍ୟ ପିଲାମାନଙ୍କ ସହିତ ତୁଳନା କରନ୍ତି, ଦେଖ ସିଏ କରିଦେଲା, ତୁ କରିଦେଲୁ। ସେମିତି କେବେ ବି ପିଲାମାନଙ୍କୁ କରାଇବା ଉଚିତ ନୁହେଁ। ଯଦି ଭଲ ନମ୍ବର ରଖିନି, ପିଲାଙ୍କୁ ନିରୁତ୍ସାହିତ କରିବାନି। କହିବା ଆଜି ଠିକ୍ ଅଛି, ଆଜି କମ୍ ନମ୍ବର ରହିଛି, ତୁ ଅଧିକ ଚେଷ୍ଟା କର, ଆଉ ଟିକେ ପଢ଼, କ'ଣ କରିବୁ, ଆଉ ଟିକେ ଅଧିକ କରିପାରିବୁ। ଯଦି କୌଣସି ଅସୁବିଧା ଅଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାର। ଏମିତି ପଜିଟିଭ୍ ରିମାର୍କ ପିଲାମାନଙ୍କୁ ସବୁବେଳେ ଦେବା। ତାପରେ ହେଉଛି ପିଲାମାନଙ୍କୁ ପାଠରେ ଆଗେଇ ନେବା ପିତାମାତା ଅଭିଭାବକମାନଙ୍କ ଭୂମିକା। ଯେମିତି ଆମର ନିପୁଣ ଓଡ଼ିଶା ଅଭିଯାନ ହେଇଥିଲା FLN ପାଇଁ, ପିଲାମାନଙ୍କ ଯେଉଁ ମୌଖିକ ଭାଷାର ପଠନ, ଲିଖନ, ସଂଖ୍ୟାଗଣ ଦକ୍ଷ କରିବା ପାଇଁ ନିପୁଣ ଓଡ଼ିଶା ଅଭିଯାନ ଗୋଟା କରାଯାଇଥିଲା। ସେଥିରେ ପିଲାମାନଙ୍କ ଏବଂ ଅଭିଭାବକ ମଧ୍ୟ ନିରନ୍ତର ସହଯୋଗର ଆବଶ୍ୟକତା ରହିଛି। ତେଣୁ ସମସ୍ତେ ଏହି ଅଭିଯାନ ଜରିଆରେ ସରକାର ଯେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିଛନ୍ତି, ସମସ୍ତ ପିତାମାତା ତଥା ଅଭିଭାବକମାନେ ଜାଣିବା ଦରକାର। ଯେମିତିକି କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ପ୍ରଥମରେ ଅଛି ଶିକ୍ଷଣ ସାମଗ୍ରୀ ବା TLM। ପାଠ ପୁସ୍ତକ ସହିତ ପିଲାମାନଙ୍କୁ ଗଣିତ କାର୍ଯ୍ୟ ପୁସ୍ତକ ଅଛି, ଭାଷାର କାର୍ଯ୍ୟ ପୁସ୍ତକ ଅଛି, ବଡ଼ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ଚିତ୍ର ପୋଷ୍ଟର, ଗଣିତ କଳିକା କିଟ୍ ସବୁ ଦିଆହେଇଛି। ତ ଏଇସବୁ ଶିକ୍ଷଣ ସାମଗ୍ରୀ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯୋଗାଇ ଦିଆଯାଇଛି। ତାପରେ ପିଲାମାନଙ୍କ ପାଠପଢ଼ା ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି, ଯେମିତି 4+1+1 କରାହେଇଛି। ଆମ ଯେଉଁ କାର୍ଯ୍ୟ ପୁସ୍ତକ ଗୁଡ଼ିକ, 4 ଦିନ ପିଲାଟି ପାଠ ପଢ଼ିବ, ପଞ୍ଚମ ଦିନ ଯେଉଁ ପାଠଟା ପଢ଼ିଛି ତା'ର ପୁନରାଲୋଚନା କରାଯିବ, ଷଷ୍ଠ ଦିନ ତା'ର ମାନ ନିର୍ଦ୍ଧାରଣ କରାଯାଏ, ପିଲାଟି କେତେ ଶିଖିଛି ଏବଂ ତା ଦେନ୍ ତା'ର ପୁନର୍ବଳନ କାର୍ଯ୍ୟ ଗ୍ରହଣ କରାଯିବ। ତାପରେ ମାସିକ ମାନ ନିର୍ଦ୍ଧାରଣ କରାଯିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପ୍ରତ୍ୟେକ ପିଲାଙ୍କୁ ଶିକ୍ଷଣ ସୋପାନ ରେଜିଷ୍ଟର ପ୍ରତ୍ୟେକ ସ୍କୁଲକୁ ଯୋଗାଇ ଦିଆହେଇଛି। ସେଥିରେ ପିଲାମାନଙ୍କର ମାନ ନିର୍ଦ୍ଧାରଣ କରାହେଇଛି, କି କି ପିଲାମାନେ କେଉଁ କେଉଁ ସ୍ତରରେ ଅଛନ୍ତି, ସେମାନେ ପାଇଁ ସେମାନେ କି କି କାର୍ଯ୍ୟଦକ୍ଷତା ବୃଦ୍ଧି କରିଛନ୍ତି ବା କ'ଣ କ'ଣ ସହାୟକତା ବା ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିଛନ୍ତି, ସେଥିପ୍ରତି ମଧ୍ୟ ସେଥିରେ ଲେଖାଯାଇଛି। ତା ଛଡ଼ା ଆମର ଯେଉଁ ଦୀକ୍ଷା ପୋର୍ଟାଲ ଅଧିକ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ଭିଡ଼ିଓ ମଧ୍ୟ ଦିଆଯାଇଛି, ଯାହାକି ଶିକ୍ଷକମାନେ, ଅଭିଭାବକମାନେ ପଢ଼ିପାରିବେ। ତାପରେ ଆଉ ଗୋଟେ ଆସୁଛି ଆମର ଇ ଯାଦୁଇ ପେଡ଼ି ଗୋଟେ, ଯେଉଁଥିରେ ଆମର ଭାଷା ବିଷୟରେ ଏବଂ ଗଣିତ ବିଷୟରେ ଦକ୍ଷତା ବୃଦ୍ଧି କରିବା ପାଇଁ ଅନେକ ଗପ, ଗୀତ, ଖେଳ ଦିଆହେଇଛି, ଯାହାଦ୍ୱାରା ପିଲାମାନେ ସେଥିରୁ ଅନେକ କଥା ଶିଖିପାରିବେ। ତାପରେ ହେଉଛି ପିଲାମାନେ ଯେଉଁ ପାଠ ପଢ଼ିବା ପରେ ଆଗ୍ରହ ସୃଷ୍ଟି କରିବେ କେମିତି, ସେଟା ବାପା ମାଆ ମାନେ ସୃଷ୍ଟି କରିବେ ନା ପିଲାମାନଙ୍କ ସହିତ ଆଲୋଚନା କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଆଜି ସ୍କୁଲରେ କ'ଣ ପଢ଼ା ହେଲା, କ'ଣ ପଢ଼ା ହେଲାନି, ତାପରେ ଆଜି କ'ଣ ତୋତେ ଭଲ ଲାଗିଲା ସ୍କୁଲରେ, କାହିଁକି ଭଲ ଲାଗିଲା, କ'ଣଟା ଭଲ ଲାଗିଲା, ସେ ସହିତ କଥାବାର୍ତ୍ତା ହୁଅନ୍ତୁ ସମ୍ପୂର୍ଣ୍ଣ। ତାପରେ ପଢ଼ିବା ପାଇଁ ଉତ୍ସାହିତ, ପିଲା ଯେଉଁଥିରେ ଇଣ୍ଟରେଷ୍ଟ, ଯେଉଁ ଯେଉଁ ଗପ ବହି ହେଉ, ଗୀତ ବହି ହେଉ, ଖବରକାଗଜ ହେଉ କି ଚିତ୍ର ପଠନ ହେଉ, ଯାହା ଯେଉଁଥିରେ ପିଲାଟା ଇଣ୍ଟରେଷ୍ଟ ରଖୁଛି, ସେଇ ବହି ପଢ଼ିବା ପାଇଁ ଉତ୍ସାହିତ କରନ୍ତୁ। ଏବଂ ବିଦ୍ୟାଳୟ ତରଫରୁ ଯେଉଁ ପିଲାମାନଙ୍କୁ ପାଠ୍ୟପୁସ୍ତକ ହେଉ ବା ଭାଷା ଗଣିତ କାର୍ଯ୍ୟପୁସ୍ତକ ଦିଆଯାଇଛି, ସେ ଅଭ୍ୟାସ ଗୁଡ଼ିକ କରିବା ପାଇଁ ପିଲାମାନଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ କରନ୍ତୁ। ତାପରେ ଅଛି ଗପ ଆଉ ଗୀତ ଶୁଣାନ୍ତୁ, ଛୋଟ ଛୋଟ ସରଳ ସରଳ ପ୍ରଶ୍ନ ପଚାରନ୍ତୁ। ପିଲାମାନେ ମାଆମାନଙ୍କ ଠାରୁ ବିଶେଷ କରି ବହୁତ କଥା, ଘରେ କେତେଟା ଚାମଚ, ଏଇଟା ପରିବା କେତେଟା, ଫୁଲ କ'ଣ, ରଙ୍ଗ କ'ଣ, ଲାଇନ୍ ଧାଡ଼ିରେ ସଜେଇ ବହୁତ ଗୁଡ଼ିଏ କଥା ଅଛନ୍ତି। ପିଲାମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିନ୍ଦା କରିବା ବଦଳରେ ପ୍ରଶଂସା କରନ୍ତୁ। ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି କରନ୍ତୁ। ଶିକ୍ଷକମାନଙ୍କ ସହିତ ପ୍ରତି ମାସ ଯାଇ ଆଲୋଚନା କରନ୍ତୁ, ତ ଆପଣଙ୍କ ପିଲାମାନଙ୍କର କ'ଣ ସୁବିଧା ହେଉଛି, କ'ଣଟା ଅସୁବିଧା, କେଉଁଠୁ ଅସୁବିଧା ହେଉଛି, କାହିଁକି ପିଲାଟା ଧରିପାରୁନି, ଏସବୁ ଆଲୋଚନା କରନ୍ତୁ। ଆଉ ଇ ଯାଦୁଇ ପେଡ଼ି ଆଉ ଆମର ବିଲ୍ଡିଂ ବ୍ଲକ୍ ଯେଉଁଟା ରହୁଛି, ଦୀକ୍ଷା ପୋର୍ଟାଲ୍ ରହୁଛି, ତାର ସବୁ ଶିକ୍ଷଣ କାର୍ଯ୍ୟ ସବୁ ଦିଆହେଇଛି, ତାକୁ ଗୀତ, ଗଳ୍ପ, ଅଭିନୟ ମାଧ୍ୟମରେ ତାର ବ୍ୟବହାର କରିବା ପାଇଁ ସୃଷ୍ଟି କରନ୍ତୁ। ତାପରେ ଛାତ୍ରଛାତ୍ରୀମାନଙ୍କର ଆପାର ID ଗୋଟେ ସୃଷ୍ଟି କରାଯିବ। ଆଗେ ନବମରୁ ଦଶମ ପର୍ଯ୍ୟନ୍ତ, ସରି, ଦ୍ୱାଦଶ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ କରାଯାଇଥିଲା। ବର୍ତ୍ତମାନ ଏଇଟା ପ୍ରଥମରୁ ପୁରା ଆରମ୍ଭ କରାଯାଇଛି, ଆପାର ID ସବୁ ପିଲାମାନଙ୍କର କ୍ରିଏଟ୍ ହେବ ବୋଲି। ତେଣୁ ଆପାର ଆଇଡ଼ିଟା ସମସ୍ତେ କରାଯିବ। ଏଇଟା ସମସ୍ତେ ବି ସମ୍ମତି ପତ୍ର ଅଲରେଡ଼ି ପ୍ରଦାନ କରିଦେଇଛନ୍ତି। ୟୁଡାଇସ୍ ପ୍ଲସ୍ରେ ଛାତ୍ରଛାତ୍ରୀମାନଙ୍କର ଦିଆଯାଇଥିବା ସମସ୍ତ ତଥ୍ୟକୁ ଭଲ ଭାବରେ ଯାଞ୍ଚ କରିକି ଆପାର ID ପ୍ରସ୍ତୁତ କରାଯିବ। ତାପରେ ଯେ ପିଲାମାନଙ୍କର ମାନସିକ ଚାପ ଯେଉଁଟା ବା ଆମେ କହିବା ଏଇ ସମେଟିଭ୍ ଟୁଟା ଅଛି ଆମର ମାର୍ଚ୍ଚ ମାସରେ, ତାକୁ ଅଧିକ ପ୍ରେସର ଦେଇ ପାଠ ପଢ଼ାଇବା, ସେଟା ଭୁଲ। ପାଠ ପଢ଼ିବା ସମୟରେ ପିଲାମାନେ ସାଧାରଣତଃ ରିଲାକ୍ସ ମୁଡ଼୍ ଯେତେ ରହିବେ ଭଲ। ପିଲାମାନଙ୍କୁ ଗୋଟେ ଚିଡ଼ଚିଡ଼ ହେବା, ବିରକ୍ତ ହେବା ଜମା କରାଇବେନି, ଯେଉଁଟା ମୁଁ ଅଲରେଡ଼ି ଆଗରୁ କହିଛି। ଯଥା ସମ୍ଭବ ଚେଷ୍ଟା କରିବେ ପିଲାମାନଙ୍କୁ ଗୋଟେ କୁଲ୍ ଆଟମୋସ୍ଫିୟର, ଗୋଟେ ଆନନ୍ଦମୟ ପରିବେଶରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦେବେ। ପିଲାମାନଙ୍କର ମାନସିକ ଚାପକୁ ଦୂରେଇ ରଖିବା ପାଇଁ ଅଭିଭାବକମାନେ ସେମାନେ ଧୈର୍ଯ୍ୟର ସହିତ ଶୁଣନ୍ତୁ, ପିଲାଟା କ'ଣ ଚାହୁଁଛି, କ'ଣଟା ଅସୁବିଧା, ତାଙ୍କ ଧୈର୍ଯ୍ୟ ସହିତ। ଆମେ ଛୋଟ ପିଲା ଚଳଚଞ୍ଚଳ ହେବେ, ତେଣୁ ତାଙ୍କୁ କଥାକୁ ଆମେ ପ୍ରଥମେ ଧୈର୍ଯ୍ୟ ଧରି ଶୁଣା, ଆଦୌ ବିରକ୍ତି ପ୍ରକାଶ କରିବା ଉଚିତ ନୁହେଁ। ତାପରେ ଅନ୍ୟମାନଙ୍କ ସହିତ ତୁଳନା ତ ଟୋଟାଲି ବି କେବେ ବି ପିଲାଙ୍କୁ କରନ୍ତୁ ନାହିଁ। ଆଜି ଯିଏ ପିଲାଟି ଭଲ ପାଠ ପଢ଼ୁନି କି ସେ ଯେ ଭବିଷ୍ୟତରେ କିଛି କରିପାରିବନି, ସେ ଧାରଣା ବହୁତ ଭୁଲ। ଯାହାର ଯେଉଁଥିରେ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ସେଇଟାକୁ ଚିହ୍ନିକି ତାକୁ ସେଇ ଦିଗରେ ଉତ୍ସାହିତ କରନ୍ତୁ, ପ୍ରେରଣା ଦିଅନ୍ତୁ, ପିଲାଟି ଯେମିତି ସେଇ କ୍ଷେତ୍ରରେ ଆଗକୁ ଆଗକୁ ବଢ଼ିଯିବ। ତାପରେ କୌଣସି ନକାରାତ୍ମକ ମନ୍ତବ୍ୟ ଦିଅନ୍ତୁ, ନେଗେଟିଭ୍ ରିମାର୍କସ୍ କେବେ ବି ଦିଅନ୍ତୁନି। ପିଲାଟି ଯଦି ଭୁଲ କରୁଛି ବା କମ୍ ମାର୍କ ରଖୁଛି, ତାକୁ ସବୁବେଳେ ସାନ୍ତ୍ୱନା ଦିଅନ୍ତୁ, ପଜିଟିଭ୍ ରିମାର୍କସ୍ ଦିଅନ୍ତୁ। ଆଜି ଯେଉଁଟା ହେଇପାରୁନି, ଆସନ୍ତାକାଲି ନିଶ୍ଚିନ୍ତ ହେଇପାରିବ। କେବେ ବି ନେଗେଟିଭ୍ ରିମାର୍କସ୍ ସବୁବେଳେ ପିଲାମାନଙ୍କୁ ବଢ଼ିବା, ଆଗକୁ ବଢ଼ିବାରୁ ସବୁବେଳେ ପଛରେ ରଖିଦିଏ, ଗୋଡ଼ ଟାଣିଦିଏ ପିଲାମାନଙ୍କୁ। ତେଣୁ କେବେ ବି କୌଣସି ବାପା ମା' ହୁଅନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ବନ୍ଧୁବାନ୍ଧବ ଯିଏ ବି ହେଉଥାନ୍ତୁ ନା କାହିଁକି, କେବେ ନକାରାତ୍ମକ ମନ୍ତବ୍ୟ ପିଲାମାନଙ୍କୁ ଦେବେ ନାହିଁ। ତାପରେ ପିଲାମାନଙ୍କ ସହିତ କିଛି ସମୟ କଟାଇବା, କାହିଁକିନା ବର୍ତ୍ତମାନ ଏମିତି ଗୋଟେ ଦୁନିଆ ହେଲା, ସମସ୍ତେ କିଛି ସମୟ ପାଇଁ ମୋବାଇଲରେ ସମୟ, ବହୁତ ବାପା ମା' ଅଛନ୍ତି ମୋବାଇଲ ଟିଭି ଦେଖିବାର ସମୟ ଅତିବାହିତ କରିଦେଉଛନ୍ତି, ପିଲାଙ୍କୁ ସଫିସିଏଣ୍ଟ ଟାଇମ୍ ଦେଉନାହାନ୍ତି। ତ ପିଲାମାନଙ୍କ ସହିତ ଆପଣମାନେ ମିଶନ୍ତୁ। ପିଲାର କେଉଁଠୁ ଦୋଷ ଦୁର୍ବଳତା ଅଛି, କ'ଣ ତା'ର ସବଳତା, ତାକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ପିଲାଟିକୁ ଭଲ ଭାବରେ ଚିହ୍ନିଗଲେ, ତାହେଲେ ଆପଣ ଠିକ୍ ଭାବରେ ତାକୁ ପ୍ରପର୍ ଗାଇଡ଼ାନ୍ସ ଦେଇପାରିବେ ଗୋଟେ, ଯାହାଫଳରେ ସେ ଗୋଟେ ଦେଶ ପାଇଁ ଗୋଟେ ଭଲ ନାଗରିକ ହେଇକି ଗଠନ ହେଇପାରିବ। ରାତିରେ ଯେତେବେଳେ ଶୋଉଛି, ଆପଣମାନଙ୍କ ପାଖରେ ଗପସପ କରିବେ। ପିଲାଟି ସ୍କୁଲରେ ଆଜି କ'ଣ କ'ଣ ହେଲା, କ'ଣଟା ନ କଲା, କେଉଁଥିରେ ଇଣ୍ଟରେଷ୍ଟ ଲାଗିଲା, କେଉଁ କଥା ଭଲ ଲାଗିଲା। ତ ଆପଣ ପିଲା ସହିତ ଫ୍ରେଣ୍ଡଲି ୱେରେ ମିଶନ୍ତୁ, ଯାହାଫଳରେ ସେ ନିର୍ଭୟରେ ଆପଣଙ୍କ ସହିତ ସବୁ କଥାକୁ କ'ଣ କରିପାରିବ ନା ସେୟାର କରିପାରିବ। ତାପରେ ହେଉଛି ବିଦ୍ୟାଳୟ ବାହାରେ ପିଲାମାନେ ଯେଉଁମାନେ ସାମିଲ କରି ଡ୍ରପ୍ ଆଉଟ୍ ହାରର ହ୍ରାସ କରିବା। ଯେମିତି ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲା ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପାଇବେ। ସେମିତି ବିଦ୍ୟାଳୟ ବାହାରେ ଯେଉଁମାନେ ଅଛନ୍ତି, 15ରୁ 18 ବର୍ଷ ପିଲାମାନଙ୍କୁ ରାଜ୍ୟ ମୁକ୍ତ ବିଦ୍ୟାଳୟ ଅନୁଷ୍ଠାନରେ ନାମ ଲେଖାଇ ମାଟ୍ରିକ ପାସ୍ କରିବା ପାଇଁ ମଧ୍ୟ ସୁବିଧା ସୁଯୋଗ ଦିଆଯାଇଛି। ପିଲାମାନଙ୍କୁ ଧରି ରଖିବା ପାଇଁ ଅନେକ ପ୍ରକାରର କାର୍ଯ୍ୟକ୍ରମ ସରକାର ନେଇଛନ୍ତି, ଯେମିତି MDM ହେଉଛି, ମାଗଣା ବହି, ଖାତା, ପୁସ୍ତକ ସବୁ କିଛି ସରକାର ଯୋଗାଇ ଦେଉଛନ୍ତି। ତାପରେ ଆମର ଯେମିତି ପରୀକ୍ଷା ପେ ଚର୍ଚ୍ଚା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଯେପରି ରେଜିଷ୍ଟ୍ରେସନ୍ କରିବେ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଯିଏ ଅଛନ୍ତି, ନରେନ୍ଦ୍ର ମୋଦି ମହୋଦୟ, ସିଏ ତାଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ କ'ଣ କରିବେ ନା ନିଜର ଅଭିବ୍ୟକ୍ତିର ପ୍ରଦାନ କରନ୍ତି। ପରୀକ୍ଷା ସମୟରେ ଚାପ ହ୍ରାସ କରିବା ନିମନ୍ତେ ଗୋଟେ ଏଇଟା ଭାବ ବିନିମୟ କାର୍ଯ୍ୟକ୍ରମ ଅଟେ। ତ ସେଥିପାଇଁ ଏଥିରେ ପିତାମାତା ମାନେ ମଧ୍ୟ ଅଂଶଦାର କରନ୍ତୁ, ରେଜିଷ୍ଟର କରନ୍ତୁ, ଯାହାଫଳରେ ଜାଣିପାରିବେ। ତାପରେ ଏଠାରେ ଅଛି ଆମର ବିଦ୍ୟାଳୟ ବିକାଶ ଯୋଜନା। ଜାତୀୟ ଶିକ୍ଷାନୀତିର ଧାରା ଆମ 21ର ଉପଦଫା ଯେଉଁ ଅଛି, ଫାର୍ଷ୍ଟ ଲେଖା ହେଇଛି କି ବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ବିଦ୍ୟାଳୟର ବିକାଶ ଯୋଜନା ପ୍ରସ୍ତୁତ କରାଯିବ। ଆସନ୍ତା ଆମର ଯେଉଁ 2025-26ରେ କି କି ବିକାଶମୂଳକ ବା ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବେ ବିଦ୍ୟାଳୟ ପାଇଁ, ତାର ଯାହାଫଳରେ ବିଦ୍ୟାଳୟ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ତାର ଗୋଟିଏ ଯୋଜନା କ'ଣ କରାଯିବ ମାନେ ପ୍ରସ୍ତୁତ କରାଯିବ। ତାପରେ ହେଉଛି ଅଭିଭାବକମାନଙ୍କ ଠାରୁ ଆପଣ ଗୋଟେ ସଜେଷ୍ଟିଭ କ'ଣ ସଜେସନ୍ ନେବେ କି କ'ଣ କ'ଣ କାର୍ଯ୍ୟ କଲେ ପିଲାମାନଙ୍କର ଶୈକ୍ଷିକ ସଶୈକ୍ଷିକ ଦିଗରେ କ'ଣ ହେବ ନା ଅଭିବୃଦ୍ଧି ହେବା ସହିତ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶରେ ଲାଭଦାୟକ ହେଇପାରିବ ବା ସହାୟକ ହେଇପାରିବ। ସେସବୁ ଗଠନମୂଳ ପ୍ରସ୍ତାବମାନ ଆମେ ପିତାମାତା ତଥା ଅଭିଭାବକମାନଙ୍କ ଠାରୁ କ'ଣ କରିବା ନା ଗ୍ରହଣ କରିବା। ତ ଶେଷରେ ସମସ୍ତଙ୍କୁ ପ୍ରଧାନ ଶିକ୍ଷକ ମହୋଦୟ ସମସ୍ତଙ୍କୁ କ'ଣ କରିବେ ନା ଧନ୍ୟବାଦ ଅର୍ପଣ କରିବେ, କାରଣ ସେମାନେ ସେମାନଙ୍କ ବହୁମୂଲ୍ୟ ସମୟ ଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ଶିକ୍ଷାର ମୁଖ୍ୟ ସ୍ରୋତରେ ପିଲାମାନଙ୍କର ଅଂଶଗ୍ରହଣ ନିମନ୍ତେ ଯଥାସମ୍ଭବ ଚେଷ୍ଟା କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦିଆଯିବ ଏବଂ ଏଥି ନିମନ୍ତେ ତାର ସବୁ ରେକର୍ଡ଼ ମଧ୍ୟ କରାଯିବ। ଏଥିପାଇଁ ମଧ୍ୟ ପିଟିଏର ଗୋଟେ ରିଜଲ୍ୟୁସନ୍ ଗଠନ କରାଯିବ। ରିଜଲ୍ୟୁସନ୍ର ଭିଡ଼ିଓ ମୁଁ ପରେ ଆପଣମାନଙ୍କୁ ସେୟାର କରିଦେବି। ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ପୁଣି ଥରେ କହିନେଉଛି, ଏହାକୁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।